ହୁ ହୁ ହୋଇ ବଢୁଥିବା ରୂପା ମୂଲ୍ୟରେ ଲାଗିଲା ବ୍ରେକ୍। ଏହି କିଛିଦିନ ମଧ୍ୟରେ ହୁ ହୁ ହୋଇ ବଢୁଥିବା ରୂପାର ମୂଲ୍ୟ ଦ୍ରୁତ ଗତିରେ କମ୍ ହେବାରେ ଲାଗିଛି। ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ସେଥିରୁ 2 ଦିନ ଥିଲା ଛୁଟି ଦିନ, ଅର୍ଥାତ୍ ମାତ୍ର ଚାରୋଟି କାରବାର ଦିନରେ ରୂପାରେ ଏଭଳି ହ୍ରାସ ଘଟିଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ଗତ ରବିବାର ଓ ସୋମବାର ଛୁଟି ଥିବା କାରଣରୁ ଏହାର ଦାମରେ କୌଣସି ପରିବର୍ତ୍ତନ ଘଟିନଥିଲା। ବଜାରର ତଥ୍ୟ ଅନୁସାରେ ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ସେଥିରେ ଲଗାତାର ଭାବରେ ହ୍ରାସ ଘଟୁଛି। ତେବେ କେବଳ ଧନତେରାସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା, ଯାହାଫଳରେ ବିକ୍ରି ମଧ୍ୟ ଅଧିକ ହୋଇଥିଲା। ରୂପାର ଚାହିଦା ବଢ଼ିବାରୁ ତାହାର ଦାମ ବଢ଼ୁଥିଲା। ଦରରେ ଏହି ହ୍ରାସ ଆଗାମୀ ଦିନରେ ଜାରି ରହିବାର ଆଶା କରାଯାଉଛି। କେବଳ ରୂପା ନୁହେଁ, ସୁନା ଦର ବି ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 100 ଟଙ୍କା କମ୍ ହୋଇ 1,19,700 ଟଙ୍କାକୁ ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 110 ଟଙ୍କା କମ୍ ହୋଇ 1,30,580 ଟଙ୍କା ହୋଇଛି। ଧନତେରସ ଦିନ 22 କ୍ୟାରେଟ୍ ସୁନାର ଦାମ 1750 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 1910 ଟଙ୍କା କମ୍ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।